ବିଶ୍ଵର ମଙ୍ଗଳ କାମନା କରି ସମୂହ ଦୀପଦାନ କଲେ ଭଦ୍ରକ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ। କରୋନା କଟକଣା ମଧ୍ୟରେ ଭଦ୍ରକ ସହରର ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଭଦ୍ରକ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ସମୂହ ଦୀପଦାନ କରିଛନ୍ତି। ଜଗତ କଲ୍ୟାଣ ସହ କରୋନା ମହାମାରୀ ଦୂର ପାଇଁ ଏହି ଦୀପଦାନ କରାଯାଇଛି। ସାମ୍ବାଦିକମାନେ ସାମୂହିକ ଭାବେ ଦୀପଦାନ ପରେ ଇଂରାଜୀ ନବବର୍ଷରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ସବୁବେଳେ ସାଧାରଣ ଜନତାଙ୍କ ପାଇଁ କାର୍ଯ୍ୟ କରିବା ସହ ସାମୂହିକ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା ନେଇ ସାମ୍ବାଦିକମାନେ ଶପଥ ନେଇଛନ୍ତି। ଆଗାମୀ ଦିନରେ ସାମ୍ବାଦିକମାନେ ଗରିବ ଦୁଃଖୀଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା ନେଇ ମଧ୍ୟ ଶପଥ ନେଇଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଭଦ୍ରକ ଜିଲ୍ଲାର କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନେ ଜଗତର କଲ୍ୟାଣ ତଥା ଭଦ୍ରକ ଜିଲ୍ଲାର ଦୀନ ଦୁଃଖୀଙ୍କ ସେବା କରିବା ପାଇଁ ଏବଂ ଶପଥ ପାଠ ମଧ୍ୟ କଲେ ଏବଂ ସମାଜରୁ ବା ବିଶ୍ୱରୁ ମହାମାରୀ କରୋନା ଯେପରି ମୁକ୍ତ ହେଇଯାଉ, ଖୁବ୍ ଶୀଘ୍ର ମୁକ୍ତ ହେଉ ଏବଂ ସ୍ୱାଭାବିକ ଭାବେ ଜୀବନଯାତ୍ରା ପୁଣି ଥରେ ହେଉ ଏବଂ ସମସ୍ତେ ନିରୋଗ ରୁହନ୍ତୁ, ଏଥିପାଇଁ ଆଜି ବାଇପାସ୍ ଜଗନ୍ନାଥ ମନ୍ଦିର ନିକଟରେ ମୁଁ ସମୂହ ଦୀପଦାନ କରାହେଲା ଏବଂ ଜଗତର କଲ୍ୟାଣ ପାଇଁ ମଧ୍ୟ ଠାକୁରଙ୍କ ନିକଟରେ ପ୍ରାର୍ଥନା କରାହେଲା ଏବଂ।